ପକ୍ଷ ବଦଳାଇଲେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ପୂର୍ବରୁ ବିଜେଡିକୁ ସମର୍ଥନ କରୁଥିଲେ, ଏବେ ବିଜେପିକୁ କଲେ ସମର୍ଥନ। ଲଳିତେନ୍ଦୁ ଓସିଏରେ ପ୍ରବେଶ କଲେ, ସମର୍ଥନ କରିବାକୁ ଦେଲେ ପ୍ରତିଶ୍ରୁତି। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କର ବଡ଼ ବୟାନ। କହିଲେ ସବୁ ଜାଣିଥିଲେ କମିଟି ଅଧ୍ୟକ୍ଷ, କହିନଥାନ୍ତେ ଚାବି ଭାଙ୍ଗିବା କଥା। କମିଟି ଆଗରେ ଚାବି ଉପସ୍ଥାପନ ନ ହେବା ନେଇ କଲେ ପ୍ରଶ୍ନ। ପଚାରିଲେ ଚାବି ଲୁଚାଗଲା କାହିଁକି? ଆଡ଼ପ ମଣ୍ଡପ ଦର୍ଶନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର କଡ଼ା ଚେତାବନୀ। ରଥ ଉପରେ ଅଣସେବାୟତ ଚଢ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେବାୟତ ନେଇପାରିବେନି ମୋବାଇଲ। ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ସଂସ୍କୃତି ମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କୁ ଚିଠି ଲେଖିଲେ ଫିଲ୍ମ ନିର୍ମାତା ସନଲିସା ପଟେଲ। ଭେଟିବା ପାଇଁ ମାଗିଲେ ସମୟ। ବିଭିନ୍ନ ସମସ୍ୟା ଯୋଗୁଁ ଗତ ନଭେମ୍ବର ମାସରୁ ରିଲିଜ୍ ହୋଇପାରୁନି ପ୍ରଥା। ପଶ୍ଚିମ ଓଡ଼ିଶାରେ ସିନେମା ରିଲିଜ୍ କରାଇ ଦେଉନଥିବା ଅଭିଯୋଗ କରି ବିଧାନସଭା ଆଗରେ ଦେଇଥିଲେ ଧାରଣା। ପରାଜୟକୁ ହଜମ କରିପାରୁନାହାନ୍ତି ବିଜେଡି ନେତା। ବଡ଼ ବଡ଼ ନେତାଙ୍କ ମୁହଁରେ ଢୋଲ ଭିତରେ ମୂଷା ଉପାଖ୍ୟାନ। ବରିଷ୍ଠ ନେତା ନୃସିଂହ ସାହୁ କହିଲେ ବିଜେଡି ଲୋକ ବିଜେଡିକୁ ହରାଇଛନ୍ତି। ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ସିପାହୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତକ 2002 ବ୍ୟାଚର ଦୁର୍ଯ୍ୟୋଧନ ମହାନ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବଢ଼ିଲା ଚିନ୍ତା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ହଷ୍ଟେଲ ଓ ସ୍କୁଲ ପରିସର ସଫା କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ।